ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓମ୍ ବ୍ଲଗ୍ସକୁ ସ୍ୱାଗତ କରୁଛି। ମୁଁ ଅନିଲ। ଆପଣମାନେ ବାସ୍ତୁଶାସ୍ତ୍ରକୁ ବିଶ୍ୱାସ କରୁଛନ୍ତି କି? ଯଦି ଆପଣ ବାସ୍ତୁଶାସ୍ତ୍ର ଉପରେ ବିଶ୍ୱାସ ରଖିଛନ୍ତି, ତାହେଲେ ମୁଁ ଆଜି ଆପଣଙ୍କୁ ଆପଣଙ୍କ ଘରୋଇ କିଛି ନିୟମ କହୁଛି, ଯାହା ଆପଣଙ୍କ ଜୀବନକୁ ବଦଳାଇ ଦେଇପାରେ। ପ୍ରଥମ ନିୟମ ହେଉଛି, ଆପଣ ଘର ନିଶ୍ଚୟ ପୋଛୁଥିବେ, କିନ୍ତୁ ଘର ପୋଛିବାରେ ବହୁତ କିଛି ନିୟମ ରହିଛି। ସେ ନିୟମ ଗୁଡ଼ିକ ମୁଁ ଆପଣଙ୍କୁ କହୁଛି। ସକାଳୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ଯେତେବେଳେ ବି ଚାହିଁବେ, ସେତେବେଳେ ଆପଣଙ୍କର ଘର ପାଇଁ ସମୟ ଦେଇ ଆପଣ ଘର ଝାଡ଼ୁ କିମ୍ବା ପୋଛା ମାରିପାରିବେ। ରାତ୍ର ବେଳେ କିମ୍ବା ଆପଣ ସନ୍ଧ୍ୟା ଆଳତି ସମୟ ପରେ ଆପଣ ଘର ପୋଛିବା ଆଦୌ ଦରକାର ନୁହେଁ। ଯଦି ଆପଣ ତାହା କରନ୍ତି, ତାହେଲେ ଆପଣଙ୍କ ଘର ପ୍ରତି ନକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ, ଯାହା ଆପଣଙ୍କ ଘର ପାଇଁ ବିପଦ ଆଣିଥାଏ। ଘରର କୌଣସି ସଦସ୍ୟ କାମରେ ଯଦି ବାହାରକୁ ଯାଉଛନ୍ତି, ସେ ଯିବାର କିଛି ସମୟ ପରେ ଘର ପୋଛନ୍ତୁ। ଯଦି ଆପଣ ସଙ୍ଗେ ସଙ୍ଗେ ଘର ପୋଛନ୍ତି କିମ୍ବା ଝାଡ଼ୁ ମାରନ୍ତି, ତାହେଲେ ସେ ବ୍ୟକ୍ତିଙ୍କର କର୍ମରେ ବାଧା ଉପୁଜିଥାଏ। ଏହା ବାସ୍ତୁଶାସ୍ତ୍ରରେ ଉଲ୍ଲେଖ କରାଯାଇଅଛି। ବାସ୍ତୁଶାସ୍ତ୍ର ଅନୁସାରେ ଘର ପୋଛିବା ସମୟରେ ସେଥିରେ କିଛି ଫିଟକରି କିମ୍ବା ଲୁଣ ମିଶାଇ ଯଦି ଆପଣ ଘର ପୋଛନ୍ତି, ତାହେଲେ ଆପଣଙ୍କ ଘରର ନକାରାତ୍ମକ ଶକ୍ତି ନଷ୍ଟ ହୋଇ ସୁଖ, ଶାନ୍ତି ଏବଂ ସମୃଦ୍ଧି ବୃଦ୍ଧି ପାଇଥାଏ। ଘର ପୋଛିବା ସମୟରେ ମନକୁ ସଦାସର୍ବଦା ଖୁସି ମନରେ ଘର ପୋଛିବା ଦରକାର। ଯଦି ଆପଣ କୌଣସି ପରିସ୍ଥିତିରେ ପଡ଼ି ଘର ପୋଛନ୍ତି କିମ୍ବା ଆପଣଙ୍କ ଘର ସଫା କରିବା ଯଦି ମନ ଦୁଃଖ କିଛି ରହିଥାଏ, ତାହେଲେ ତାହା ଆପଣଙ୍କ ଘରକୁ ବିପଦ ଆଣିଦେଇଥାଏ। ଏହା ବାସ୍ତୁଶାସ୍ତ୍ରରେ ଉଲ୍ଲେଖ କରାଯାଇଅଛି। ଆପଣମାନେ ଦେଖିଥିବେ, ବହୁତ ଲୋକ କଳା ସୂତା ପିନ୍ଧନ୍ତି, କିନ୍ତୁ ତାହାର କାରଣ ବହୁତ ଲୋକ ଜାଣିନଥିବେ। କଳା ସୂତା ପିନ୍ଧିବା ଦ୍ୱାରା ଦୂର ହୋଇଥାଏ ଶନି ଗ୍ରହଙ୍କର ଦୋଷ। ଗୋଡ଼ରେ ଯଦି ଆପଣ କଳା ସୂତା ପିନ୍ଧନ୍ତି, ତାହେଲେ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ହୋଇଥାଏ। ଛୋଟ ପିଲାଙ୍କ ଗୋଡ଼ରେ ମଧ୍ୟ କଳା ସୂତା ପିନ୍ଧାଯାଏ। ଏହାଦ୍ୱାରା ଛୋଟ ପିଲାଙ୍କ ଉପରେ ନଜର ଲାଗିନଥାଏ। କଳା ସୂତା ପିନ୍ଧିବା ଦ୍ୱାରା ଶନିଙ୍କର ଦୋଷ ଦୂର ହୋଇଥାଏ ବୋଲି ମଧ୍ୟ କୁହାଯାଏ। କଳା ସୂତା ପିନ୍ଧିବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଯାଏ। କଳା ସୂତାରେ ସଦାସର୍ବଦା ଗୋଟିଏ ଗଣ୍ଠି ପକାଇ ପିନ୍ଧନ୍ତୁ। କଳା ସୂତାକୁ ପିନ୍ଧିବାର ସବୁଠାରୁ ଉତ୍ତମ ଦିନ ଶନିବାର ଏବଂ ମଙ୍ଗଳବାର ବୋଲି କୁହାଯାଏ। ଗୋଡ଼ କିମ୍ବା ହାତରେ ଆପଣ କଳା ସୂତା ପିନ୍ଧିପାରିବେ। ଆପଣଙ୍କ ଘରେ ଧନର କିମ୍ବା ଟଙ୍କା ପଇସାର ଅଭାବ ରହୁଛି କି? ତାହେଲେ ଆପଣ ଭୋଜନ ପରେ ପରିବର୍ତ୍ତନ କରିଦିଅନ୍ତୁ। ଧନର ଅଭାବ ହେଉଥିଲେ ଉତ୍ତର ଦିଗକୁ ଚାହିଁ କରନ୍ତୁ ଆପଣ ସଦାସର୍ବଦା ଭୋଜନ। ଘର ଧନର ଅଭାବ ହେଉଥିଲେ ଉତ୍ତର ଦିଗକୁ ଚାହିଁ ଭୋଜନ କରନ୍ତୁ। ଘରର ମୁଖ୍ୟକୁ ସର୍ବଦା ଉତ୍ତର ଦିଗକୁ ଚାହିଁ ଭୋଜନ କରିବା ଉଚିତ। ଭୋଜନ କରିବା ପୂର୍ବରୁ ନିଜ ଇଷ୍ଟ ଦେବତାଙ୍କୁ ପ୍ରଣାମ ଜଣାନ୍ତୁ। ଗାଈକୁ ପ୍ରତିଦିନ ଏକ ରୁଟି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଘରେ ଟଙ୍କା ପଇସାର ଅଭାବ ହୋଇନଥାଏ। ପରିବାର ସଦସ୍ୟଙ୍କୁ ସ୍ୱାସ୍ଥ୍ୟ ସୁସ୍ଥ ରହିଥାଏ। ଅଇଁଠା ବାସନକୁ ଆପଣ ଅଧିକ ସମୟ ଯାଏଁ ପକେଇ ରଖନ୍ତୁ ନାହିଁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଘରେ ଖାଦ୍ୟ ଖାଇବା ସମୟରେ ଆପଣଙ୍କ ଯଦି ତଳେ ଖାଉଥାନ୍ତି, ତାହେଲେ କିଛି ନାହିଁ। ଯଦି ଆପଣ ଘର ଖାଦ୍ୟଟା ଟେବୁଲ ଉପରେ ଖାଇଥାନ୍ତି, ତାହେଲେ ଟେବୁଲକୁ କେବେ ବି ମଧ୍ୟ ଖାଲି ରଖନ୍ତୁ ନାହିଁ। ସେଠିରେ କିଛି ଫଳ ରଖନ୍ତୁ। ଭୋଜନ ସମୟରେ ଟିଭି ଏବଂ ମୋବାଇଲ ଆପଣ ଆଦୌ ବ୍ୟବହାର କରନ୍ତୁ ନାହିଁ। ଭୋଜନ ପରେ ଖାଦ୍ୟ ଖାଉଥିବା ସ୍ଥାନକୁ ଯେତେ ଶୀଘ୍ର ହେବ ଆପଣ ସଫା ରଖନ୍ତୁ। ଏସବୁ ବାସ୍ତୁଶାସ୍ତ୍ର ନିୟମ ଅନୁସାରେ ଯଦି ଏମିତି ଆପଣ ନିୟମ ପାଳନ କରନ୍ତି, ତାହେଲେ ଆପଣଙ୍କ ଘରେ ସୁଖ, ଶାନ୍ତି, ସମୃଦ୍ଧି ବଜାୟ ରହିବ। ରହୁଛି, ନମସ୍କାର।